ଝାରସୁଗୁଡ଼ା ଜେଲ୍ରେ ଅସୁରକ୍ଷିତ କି ଗୋପାଳ ଦାସ? ମନ୍ତ୍ରୀ ନବ ଦାସ ହତ୍ୟା ମାମଲାର ଅଭିଯୁକ୍ତ ଗୋପାଳ ଦାସକୁ ଚୌଦ୍ୱାର ଜେଲ୍କୁ କରାଯାଇପାରେ ସ୍ଥାନାନ୍ତର। ଗୋପାଳକୁ ଝାରସୁଗୁଡ଼ା ଜେଲ୍ରୁ ସ୍ଥାନାନ୍ତର ପାଇଁ ଆଜି ଝାରସୁଗୁଡ଼ା ଜେଏମ୍ଏଫ୍ସି ଅନୁମତି ଦେଇଛନ୍ତି। ସୁରକ୍ଷା ଦୃଷ୍ଟିରୁ ସ୍ଥାନାନ୍ତର ପାଇଁ ଜେଲ୍ ବିଭାଗ ପକ୍ଷରୁ କୋର୍ଟରେ ଆବେଦନ କରାଯାଇଥିଲା। ତେବେ ଗୋପାଳକୁ କେଉଁ ଜେଲ୍ ନିଆଯିବ ତାହା ଜେଲ୍ ବିଭାଗ ଆଇଜି ସ୍ଥିର କରିବେ। ଅନ୍ୟପଟେ ଆଜି କୋର୍ଟରେ ଅଭିଯୁକ୍ତ ଗୋପାଳର 164 ବୟାନ ରେକର୍ଡ କରାଯାଇଛି। ପୁଣି ଥରେ କହି ରଖୁଛୁ, ଝାରସୁଗୁଡ଼ା ଜେଲ୍ରେ ଅସୁରକ୍ଷିତ କି ଗୋପାଳ ଦାସ? ମନ୍ତ୍ରୀ ନବ ଦାସ ହତ୍ୟା ମାମଲାର ଅଭିଯୁକ୍ତ ଗୋପାଳ ଦାସକୁ ଚୌଦ୍ୱାର ଜେଲ୍କୁ କରାଯାଇପାରେ ସ୍ଥାନାନ୍ତର। ଗୋପାଳକୁ ଝାରସୁଗୁଡ଼ା ଜେଲ୍ରୁ ସ୍ଥାନାନ୍ତର ପାଇଁ ଆଜି ଝାରସୁଗୁଡ଼ା ଜେଏମ୍ଏଫ୍ସି ଅନୁମତି ଦେଇଛନ୍ତି। ସୁରକ୍ଷା ଦୃଷ୍ଟିରୁ ସ୍ଥାନାନ୍ତର ପାଇଁ ଜେଲ୍ ବିଭାଗ ପକ୍ଷରୁ କୋର୍ଟରେ ଆବେଦନ କରାଯାଇଥିଲା। ତେବେ ଗୋପାଳକୁ କେଉଁ ଜେଲ୍ ନିଆଯିବ ତାହା ଜେଲ୍ ବିଭାଗ ଆଇଜି ସ୍ଥିର କରିବେ। ଅନ୍ୟପଟେ ଆଜି କୋର୍ଟରେ ଅଭିଯୁକ୍ତ ଗୋପାଳର 164 ବୟାନ ରେକର୍ଡ କରାଯାଇଛି।
କ୍ରାଇମବ୍ରାଞ୍ଚ ଗୋପାଳର 164 ରେକର୍ଡ଼ କରିବା ପାଇଁ ପ୍ରେୟାର କରିଥିଲେ। କୌଣସି କାରଣବଶତଃ କାଲି ହେଇପାରିନଥିଲା। ଆଜି ସେଇଟା ଗୋପାଳର 164 ଷ୍ଟେଟମେଣ୍ଟ ରେକର୍ଡ଼ କରାହେଲା। ଆଉ ଗୋଟେ ଆମର ଜେଲ୍ କର୍ତ୍ତୃପକ୍ଷ ଗୋଟେ ପ୍ରେୟାର କରିଥିଲେ କି ଗୋପାଳକୁ ଅନ୍ୟ କୌଣସି ଜେଲ୍କୁ ସିଫ୍ଟ କରିବା ପାଇଁ କୋର୍ଟର ଅନୁମତି ମାଗିଥିଲେ। କୋର୍ଟ ତାକୁ ଅନୁମତି ଦେଇଛନ୍ତି। ବର୍ତ୍ତମାନ ଏଇଟା ହେଲା ତାଙ୍କର ଆଇଜି ପ୍ରିଜନର ଉପରେ ରହିଲା, ସେ ତାକୁ କେଉଁ ଜେଲ୍କୁ ନେଇକି କେଉଁଠି ତାଙ୍କୁ ସୁରକ୍ଷିତ ରଖିବେ।
ଯେହେତୁ ଚୌଦ୍ୱାର ଜେଲର କଥା ଉଠୁଥିଲା।
ନାଇଁ, ସେଟା ତ ବର୍ତ୍ତମାନ ଆମେ କହିପାରୁନି ନା, ଆଇଜି ପ୍ରିଜନ ଉପରେ ଅଛି। ସେ ଯେଉଁଠି ତାଙ୍କୁ ରଖିବେ ତାପରେ କୋର୍ଟକୁ ଜଣାଇଲେ ଆମେ ଜାଣିବୁ କେଉଁଠି ସେ ରଖନ୍ତି କହିକି।
ତ ଆଜି 164 ରେକର୍ଡ।
164 ରେକର୍ଡ଼ ହେଲା ଆଜି।
କେତେ ଟାଇମ୍ ଲାଗିଛି 164 ରେକର୍ଡ଼ ପାଇଁ?
ସେଟା ସାର୍ କହିହେବନି, କିଛି କଥା ହେଲା କହିହେବ।
ଆଚ୍ଛା, ଯୋଉ ଚୌଦ୍ୱାର ନେବେ ବୋଲି ଯୋଉ କୁହାଯାଉଛି, ତାର ଅର୍ଡର କପି।
ନାଇଁ, ସେଟା ଚୌଦ୍ୱାର ନାଇଁ, ଚୌଦ୍ୱାର ବୋଲିକି ପାର୍ଟିକୁଲାରଲି ଅର୍ଡ଼ର ହେଇନି।
ସେମାନେ।
ସେଟା ଆଇଜି ପ୍ରିଜନ ଉପରେ ରହିଲା। ସେ ଯେଉଁଠି ସୁରକ୍ଷିତ ମନେ କରିବେ ସେଠି ସେ ରଖିବେ।
ଠିକ୍ ଅଛି।
ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ଭାଗୀରଥୀ ସାହୁ। ଭାଗୀରଥୀ, କଣ ଆଶଙ୍କା କରୁଛି ଜେଲ୍ ବିଭାଗ ଖାସ କରି ଅଭିଯୁକ୍ତ ଗୋପାଳର ସୁରକ୍ଷାକୁ ନେଇ ଏବଂ ଆବେଦନ କଣ କରାଯାଇଥିଲା କୋର୍ଟରେ, କୋର୍ଟ କଣ କହିଛନ୍ତି ଏବଂ କୋଉ ଜେଲକୁ ସ୍ଥାନାନ୍ତର କରାଯାଇପାରେ?
ହଁ ପୂଜା, ନିଶ୍ଚିତ ଭାବରେ କହିବା, ଯେହେତୁ ହାଇ ପ୍ରୋଫାଇଲ ମର୍ଡର କେସ୍ ର ହତ୍ୟାକାରୀକୁ ଯେହେତୁ ଝାରସୁଗୁଡ଼ା ଜେଲକୁ ନିଆଯାଇଥିଲା, କିନ୍ତୁ ଯେତେବେଳେ ଦେଖିଲେ ଯେ ପ୍ରକୃତରେ ହାଇ ପ୍ରୋଫାଇଲ ମର୍ଡର କେସ୍ର ଗୋପାଳ ଦାସ ଏଠି ଅସୁରକ୍ଷିତ ରହିପାରନ୍ତି, ତେଣୁ ତା ପାଇଁ ଗୋଟେ ପ୍ରେ କରାଯାଇଥିଲା ମାନ୍ୟବର ଅଦାଲତ ପାଖରେ ଏବଂ ଯୋଉଟାକି ଗ୍ରାଣ୍ଟେଡ୍ ହେଉଛି ମାନ୍ୟବର ଅଦାଲତ ତାକୁ।
ତ ଭାଗୀରଥୀଙ୍କ ସହିତ ଯୋଗାଯୋଗ ହେଇପାରୁନି, ପୁଣି ଥରେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ଯାହା ବର୍ତ୍ତମାନ ସମୟରେ ସୂଚନା ଯେ ଅଭିଯୁକ୍ତ ଗୋପାଳ ଦାସକୁ ଅନ୍ୟ ଜେଲକୁ ସ୍ଥାନାନ୍ତର କରାଯାଇପାରେ। ଜେଲ୍ ବିଭାଗ ପକ୍ଷରୁ ଏନେଇ କୋର୍ଟରେ ଆବେଦନ କରାଯାଇଥିଲା। ଝାରସୁଗୁଡ଼ା ଜେଲରେ ଅଭିଯୁକ୍ତ ଗୋପାଳ ଦାସ ସୁରକ୍ଷିତ ନୁହନ୍ତି ବୋଲି ଦର୍ଶାଯାଇଥିଲା, ଯେଉଁଥିପାଇଁ ଆବେଦନ ହୋଇଥିଲା ଯେ ଗୋପାଳ ଦାସକୁ ଅନ୍ୟ ଜେଲକୁ ସ୍ଥାନାନ୍ତର କରାଯାଉ। କିନ୍ତୁ ଜେଲ୍ ବିଭାଗ ଆଇଜି ହିଁ ସ୍ଥିର କରିବେ ଯେ ଅଭିଯୁକ୍ତ ଗୋପାଳ ଦାସକୁ କୋଉ ଜେଲକୁ ସ୍ଥାନାନ୍ତର କରାଯିବ। କିନ୍ତୁ ତା ଭିତରେ ଆଜି ଅଭିଯୁକ୍ତ ଗୋପାଳର ମଧ୍ୟ 164 ବୟାନ ରେକର୍ଡ କରାଯାଇଛି। କିନ୍ତୁ ଗୋପାଳର ସୁରକ୍ଷାକୁ ନେଇକି ପ୍ରଶ୍ନ ଉଠୁଛି। ଜେଲ୍ ବିଭାଗ ଏନେଇ ଖାସ କରି ପ୍ରସ୍ତାବ ଦେଇଥିଲା ବା ଆବେଦନ କରିଥିଲା ଯେ ଝାରସୁଗୁଡ଼ା ଜେଲରେ ଅଭିଯୁକ୍ତ ଗୋପାଳ ଦାସ ସୁରକ୍ଷିତ ନୁହନ୍ତି। ଇଏ ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ଉଠୁଛି ଯେ ଗୋପାଳ ଦାସ କାହିଁକି ସୁରକ୍ଷିତ ନୁହନ୍ତି, ତା ପୁଣି ଜେଲ୍ ଭିତରେ। ଭାଗୀରଥୀ, ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସ ଝାରସୁଗୁଡ଼ା ଜେଲରେ ହିଁ ଅଛନ୍ତି। ଝାରସୁଗୁଡ଼ା ଜେଲରେ ଅସୁରକ୍ଷିତ କାହିଁକି? ଜେଲ୍ ବିଭାଗ କାହିଁକି ଏହା ମନେ କରୁଛି?
ହଁ, ନିଶ୍ଚିତ ଭାବରେ କହିବା ପୂଜା, ଯେହେତୁ ହାଇ ପ୍ରୋଫାଇଲ ମର୍ଡର କେସ୍ର ଅଭିଯୁକ୍ତ ହେଉଛନ୍ତି ଗୋପାଳ ଦାସ, ତେବେ ତାଙ୍କ ସୁରକ୍ଷା ଦୃଷ୍ଟିରୁ ପ୍ରଥମରୁ ହିଁ ଜେଲ୍ ସୁପରିଟେଣ୍ଡେଣ୍ଟ ତାଙ୍କୁ ଗୋଟେ ଆଭାସ ମିଳୁଥିଲା ଯେ ଏଠି ଯେହେତୁ ହାଇ ପ୍ରୋଫାଇଲ ମର୍ଡର କେସ୍ ହେଇଛି, ତେଣୁ ତାଙ୍କୁ ଏଠି ଅସୁରକ୍ଷିତ ଭାବେ ମଣୁଥିଲେ। ତେଣୁ ଗତକାଲି ଏବଂ ଆଜି ଉଭୟ ଦିନ ପ୍ରେ କରିଥିଲେ ଆଉ ଏଠି ତାଙ୍କୁ ରଖା ନଯାଉ ବୋଲି ଗୋଟେ ଆବେଦନ କରିଥିଲେ, ଯେଉଁ ଆବେଦନକୁ ମାନ୍ୟବର ଅଦାଲତ ଆବେଦନକୁ ଗ୍ରହଣ କରିକି ଅନୁମତି ମଧ୍ୟ ଦେଇଛନ୍ତି ଅନ୍ୟ ଜେଲକୁ ନେବା ପାଇଁ। ତାରି ଭିତରେ ଆଜି ପୁଣି ଅଭିଯୁକ୍ତ ଗୋପାଳ ଦାସକୁ ଆଣିକି 164 ବୟାନ ରେକର୍ଡ କରାଯାଇଥିଲା। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପ୍ରାୟ ଅଧଘଣ୍ଟା ଧରିକି ବୟାନ ରେକର୍ଡ ହେଇଥିଲା। ଆଉ ରେକର୍ଡ ହେଲା ପରେ ପୁଣି ତାକୁ ଜେଲକୁ ନିଆଯାଇଛି।
ତେବେ ଗୋଟିଏ ପଟେ 164 ବୟାନ ରେକର୍ଡ ହେଇଥିଲା, ଆଉ ଗୋଟିଏ ପଟେ ପୁଣି ତାଠାରୁ ଯେଉଁ ଅନୁମତି ମାଗିଥିଲେ ଅନ୍ୟ ଜେଲକୁ ନେବା ପାଇଁ ସୁରକ୍ଷା ଦୃଷ୍ଟିରୁ, ତାକୁ ମଧ୍ୟ ମାନ୍ୟବର ଅଦାଲତ ଗ୍ରହଣ କରିକି ଆବେଦନର ଶୁଣାଣି କରିଥିଲେ ଏବଂ ତାକୁ ନିଆଯାଇପାରେ ବୋଲିକିରି ଅନୁମତି ମଧ୍ୟ ଦେଇଛନ୍ତି।
କିନ୍ତୁ ଅଭିଯୁକ୍ତ ଗୋପାଳକୁ କି ପ୍ରକାରର ବିପଦ ଅଛି, କାହାଠୁ ବିପଦ ଅଛି, ଇଏ ମଧ୍ୟ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଭାଗୀରଥୀ ସାହୁ, ଝାରସୁଗୁଡ଼ା ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।